ସେଦିନ ଅନେକ ଦିନ ପରେ ପଡ଼ିଶା ଘର ବୁଲିବାକୁ ଆସିଥିଲେ ନଳିନୀ। ଏମିତିରେ ତାଙ୍କ ନିଜ ଘରେ ବୋହୂ ମିଲି ଅସଜ। 6 ମାସ ଚାଲିଛି ତାର। ଆର ମାସରେ ବାପ ଘରକୁ ଯିବ। ସେତେଦିନ ଯାଏଁ ତାକୁ ପ୍ରାୟ ଜଗିକି ଘରେ ରହୁଛନ୍ତି ସେ। ତାକୁ ଏକୁଟିଆ ଛାଡ଼ି କୁଆଡ଼େ ଯିବାକୁ ଡର ଲାଗୁଛି। କେତେବେଳେ କୋଉ କଥା। ହେଲେ ଆଜି ବୋହୂର ମାଉସୀ ଝିଅ ଆସିଛି। ତା ସାଙ୍ଗରେ ବୋହୂକୁ ଛାଡ଼ି ଟିକିଏ ବାହାରକୁ ଆସିଛନ୍ତି ନଳିନୀ। ତାଙ୍କୁ ଦେଖି ଖୁସି ହେଇଗଲେ ପଡ଼ୋଶୀ ଶୋଭାଦେବୀ। ପାନ କାଟୁ କାଟୁ ପଚାରିଲେ, ଆଜି କ'ଣ ରାସ୍ତା ଭୁଲିଗଲ କି ରାଜାବୁ? ଆମ ଘର ପଟେ କେମିତି? ନଳିନୀ ଦେବୀ ହସିଲେ। ସୋଫାରେ ବସୁ ବସୁ କହିଲେ, ନାଇଁ ମ, ଜାଣିଛ ତ ଆମ ଘର କଥା। ଶୋଭାଦେବୀ କହିଲେ, ହଁ ମ ଜାଣିଛି, ତମେ ହିଁ ଏକା ତମ ବୋହୂକୁ ଟେକି ଧରିଛ, ତାକୁ ଏକୁଟିଆ ଛାଡ଼ି କୁଆଡ଼େ ବାହାରୁନ। ନଳିନୀ ଦେବୀ କହିଲେ, ହଁ ମାସଟେ କଥା, ତାପରେ ସେ ତା ବାପ ଘରକୁ ଗଲେ ମୋ ଚିନ୍ତା ଟିକେ କମିବ। ଏତିକି କହୁ କହୁ ନଳିନୀ ଦେବୀ ଦେଖିପାରିଲେ ସେପଟ ଘର ଓଳଉଛି ଶୋଭାଦେବୀଙ୍କ ବୋହୂ ମିନି। ଛୋଟେଇ ଛୋଟେଇ ଚାଲୁଛି। ସେ ପଚାରିଲେ, ଆରେ ଇଏ କ'ଣ? ମିନି କ'ଣ ଛୋଟେଇ ଛୋଟେଇ ଘର କାମ କରୁଛି? କ'ଣ ହେଇଛି କି ତାର? ଶୋଭାଦେବୀ କହିଲେ, କୁହନି ବା, ଗୋଡ଼ଟା ତାର 3 ଦିନ ହେଲା ମୋଡ଼ି ହେଇଯାଇଛି। ସେ ଟିକେ ରେଷ୍ଟ ନଉନି? ରେଷ୍ଟ? ଘରେ ଏତେ କାମ, ରେଷ୍ଟ ନେବାକୁ ତାର ବେଳ କାହିଁ? ଆଉ ସେମିତି ଦେଖିବାକୁ ଗଲେ ତାକୁ ବି ତ ଟିକେ ଦେଖି ଚାହିଁକି ଚାଲବୁଲ କରିବା କଥା ନା। ଏତେ ବଡ଼ ଘର ଆମର, ସେ କ'ଣ ଜାଣିପାରୁନି ତାର କିଛି ହେଲେ ପୁରା ଘର କାମ ଅଟକିଯିବ ବୋଲି? ଟିକିଏ ତ ସଣ୍ଠଣାରେ କାମ କରନ୍ତା, ଘୋଡ଼ାଙ୍କ ପରେ ଡେଇଲେ ଆଉ କ'ଣ ହବ? ଏମିତି ଗୋଡ଼ ମୋଡ଼ି ହବ କି ନାହିଁ? ଏବେ ସେମିତି ସେ ଛୋଟେଇ ଛୋଟେଇ କାମ କରୁଛି, କ'ଣ ଆଉ କରିବ? ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଶୋଭାଦେବୀଙ୍କ କଥା ଶୁଣି ନଳିନୀ ଦେବୀ ଆଉ କିଛି କହିଲେନି। ସେ ଜାଣିଛନ୍ତି ଏଇ ବିଷୟରେ କିଛି ବି କହିଲେ କଥା କୁଆଡ଼ୁ ଯାଇ କୁଆଡ଼େ ପହଞ୍ଚିବ। ସେତିକିବେଳେ ସେ ଲକ୍ଷ୍ୟ କଲେ ରୁମ୍ରେ ବ୍ୟାଗ୍ ଗୁଡ଼ାକ ସଜଡ଼ା ହେଇ ପଡ଼ିଛି, ଶାଢ଼ୀପତ୍ର ଭଙ୍ଗା ହେଇ ଥୁଆ ହେଇଛି। ସେ ପଚାରିଲେ, ଆଚ୍ଛା ଏଇ ବ୍ୟାଗ୍ ପତ୍ର କାହାର? କିଏ କୁଆଡ଼େ ବାହାରକୁ ଯାଉଛି କି? ହସିଦେଇ ଶୋଭାଦେବୀ ଉତ୍ତର ଦେଲେ, ହଁ ପରା, ମୁଁ ପରଦିନ ରୋଜି ପାଖକୁ ହାଇଦ୍ରାବାଦ ଯାଉଛି। ତମେ ଆଜି ନ ଆସିଥିଲେ ମୁଁ ନିଜେ ଯାଇ ତମକୁ ଦେଖା କରିଦେଇ ଆସିଥାନ୍ତି। ହଠାତ୍ ରୋଜି ପାଖକୁ କାହିଁକି? ଶୋଭାଦେବୀ ଆଖି ନଚେଇ କହିଲେ, ଜ୍ୱାଇଁ ଆମର ମାସେ ପାଇଁ ଫରେନ୍ ଟୁର୍ରେ ଯାଉଛନ୍ତି। ଛୁଆଙ୍କୁ ଏକୁଟିଆ ମୋ ଝିଅ କେମିତି ଚଳେଇବ କହିଲ? ହଇରାଣ ହେଇଯିବ ନା ବିଚାରୀ, ସେଇଥିପାଇଁ ମୁଁ ଯାଉଛି। ମୁଁ ଗଲେ ତା ସଂସାର ଟିକେ ସମ୍ଭାଳି ଦେବି ନା ଆଉ। ଏତିକି କହି ଶୋଭାଦେବୀ ପୁଣି ପାନଗୁଆ କାଟିବାରେ ଲାଗିଲେ। ନଳିନୀ ଦେବୀ ଦୀର୍ଘ ନିଶ୍ୱାସଟେ ନେଲେ ଆଉ ଭାବୁଥିଲେ, ହଁ ସତ କଥା, ଏ ତ ଆଜିର ନିୟମ। ସବୁ ମାଆଙ୍କ ଭିତରେ ଏଇ ଗୋଟିଏ କଥା ଯେ ବୋହୂ ସଂସାର ପଛେ ନର୍କେ ପଡ଼ିଥାଉ, ଝିଅ ସଂସାର ଉଦ୍ଧାର ହଉ।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.